ନମସ୍କାର friend, hot information top YouTube ଚ୍ୟାନେଲକୁ ମୁଁ ସତ୍ୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଇ ଆଜିକାର ଭିଡ଼ିଓଟି ଆରମ୍ଭ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓର ବିଷୟବସ୍ତୁଟି ହେଉଛି ଖରାଦିନର ମୁଖ୍ୟ ସମସ୍ୟା ଅଂଶୁଘାତ। ଜାଣନ୍ତୁ ଏଥିରୁ ରକ୍ଷା ପାଇବାର ଘରୋଇ ଉପାୟ। ଏବେ ଗ୍ରୀଷ୍ମ ଋତୁ, ଆଉ ଏହି ଋତୁରେ ଘରୁ ବାହାରକୁ ବାହାରିବା କଷ୍ଟକର ହୋଇପଡ଼େ। ଅଂଶୁଘାତ ଏହି ଦିନରେ ଏକ ମୁଖ୍ୟ ସମସ୍ୟା ଭାବେ ଦେଖାଦେଇଥାଏ। ସତର୍କ ନ ରହିଲେ ଏହା ପ୍ରାଣଘାତୀ ମଧ୍ୟ ହୋଇପାରେ। ତେବେ ଏପରି କିଛି ଘରୋଇ ଉପାୟ ରହିଛି, ଯାହାକୁ ଆପଣାଇ ଆମେ ଅଂଶୁଘାତରୁ ରକ୍ଷା ପାଇପାରିବା। ଚାଲନ୍ତୁ ଜାଣିବା ଅଂଶୁଘାତରୁ ରକ୍ଷା ପାଇବାର ଘରୋଇ ଉପାୟ ବିଷୟରେ। ଧଣିଆ ପତ୍ର ଅଂଶୁଘାତରୁ ମୁକ୍ତି ଦେବାରେ ବିଶେଷ ଲାଭଦାୟକ ହୋଇଥାଏ। ଧଣିଆ ପତ୍ରକୁ ପ୍ରଥମେ ପାଣିରେ ପକାଇ ରଖନ୍ତୁ। ତାପରେ ଏହାକୁ ବାଟି ସେଥିରେ କିଛି ଚିନି ମିଶାଇ ତାହାର ସେବନ କରନ୍ତୁ। ଏପରି କରିବା ଦ୍ୱାରା ଅଂଶୁଘାତର ସମସ୍ୟା କମ୍ ହୋଇଥାଏ। ଖରାଦିନେ ଶୋଷ ଲାଗୁ ବା ନ ଲାଗୁ, ଭରପୁର ମାତ୍ରାରେ ପାଣି ପିଅନ୍ତୁ। ଏହାଦ୍ୱାରା ଅଂଶୁଘାତ ଆଶଙ୍କା ଦୂର ହୋଇଥାଏ। ଖରାଦିନେ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ବିଶେଷ ଉପଯୋଗୀ ହେଉଛି ପିଆଜ। ଦୈନିକ ପିଆଜ ଖାଇବା ଦ୍ୱାରା ଶରୀରରେ ତାପମାତ୍ରା ଓ ଜଳୀୟ ଅଂଶ ସଠିକ୍ ରହିଥାଏ। ଆପଣ ଚାହିଁଲେ ଏହାର ରସ ବାହାର କରି ମଧ୍ୟ ପିଇପାରିବେ। ପଇଡ଼ ପାଣି ଖରାଦିନେ ଅମୃତ ସଦୃଶ ହୋଇଥାଏ। ଖରାଦିନେ ପଇଡ଼ ପାଣି ପିଇବା ଦ୍ୱାରା ଅଂଶୁଘାତର ସମ୍ଭାବନା କମ୍ ହୋଇଥାଏ। ଏହା ବ୍ୟତୀତ ଖରାଦିନେ ଲେମ୍ବୁ ଏବଂ ପୁଦିନା ପାଣିର ସେବନ ମଧ୍ୟ ଖୁବ୍ ଲାଭକାରୀ ହୋଇଥାଏ ଏବଂ ଦହିର ସେବନ କରିବା ମଧ୍ୟ ଜରୁରୀ। ଫ୍ରେଣ୍ଡସ୍, ଅତ୍ୟଧିକ ଖରାରେ ପଦାକୁ ବିଶେଷ ବାହାରନ୍ତୁ ନାହିଁ। ଯଦି ବି ବାହାରୁଛନ୍ତି, ସାଥିରେ ଛତା, ଗାମୁଛା, ପାଣି ବୋତଲ ବା ସନ୍ ଗ୍ଲାସ୍ ମନେ କରି ନିଅନ୍ତୁ। ଫ୍ରେଣ୍ଡସ୍, ଯଦି ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥାଏ, ତେବେ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ଯଦି ଆମ ଚ୍ୟାନେଲର ଠିକ୍ ଏହିପରି ଭଲ ଭଲ ଭିଡ଼ିଓ ଦେଖିବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।